କେନ୍ଦ୍ରାପଡ଼ାରେ ଅସ୍ତିତ୍ୱ ହରାଉଛି ବିଜେଡି। ବିଜେଡି ଗଡ଼ରେ ଧସେଇ ପଶିଲାଣି ବିଜେପି। ଅଣବିଶ୍ୱାସୀ ହେଇଗଲେଣି ବିଜେଡିର ପୁରୁଖା ନେତା। ଚିନ୍ତାରେ ଏବେ ଅତନୁ ସବ୍ୟସାଚୀ। ବିଜେଡିର ଗଡ଼ କୁହାଯାଉଥିବା କେନ୍ଦ୍ରାପଡ଼ା ଜିଲ୍ଲାରେ ଶଙ୍ଖ ସଂଗଠନ ଏବେ ଭୁଶୁଡ଼ିବାରେ ଲାଗିଛି। ଗୋଟିଏ ପରେ ଗୋଟିଏ ବ୍ଲକରୁ ନେତା ଓ ଲୋକପ୍ରତିନିଧି ବିଜେଡି ଛାଡ଼ିବାରେ ଲାଗିଛନ୍ତି। ପୂର୍ବରୁ ମହାକାଳପଡ଼ା ପଞ୍ଚାୟତ ସମିତି ବିଜେଡି ହାତରୁ ଖସିଯାଇଥିବା ବେଳେ ଏବେ ଜିଲ୍ଲାର ଅନ୍ୟ ବ୍ଲକରୁ ଶଙ୍ଖ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଛାମୁଆ ନେତା ଦଳ ଛାଡ଼ିଛନ୍ତି। ଜିଲ୍ଲା ସଂସ୍କୃତି ଭବନରେ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଉପସ୍ଥିତିରେ କେନ୍ଦ୍ରାପଡ଼ା ଜିଲ୍ଲାର ଚାରି ନିର୍ବାଚନ ମଣ୍ଡଳୀରୁ 53 ଜଣ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମେତ ପୂର୍ବତନ ଜିଲ୍ଲା ପରିଷଦ ସଭାପତି, ପୂର୍ବତନ ପୌରପାଳିକା ଉପାଧ୍ୟକ୍ଷ ଏବଂ ଅନେକ ଛାମୁଆ ନେତା ବିଜେପିରେ ସାମିଲ ହୋଇଛନ୍ତି। ତେବେ ସବୁଠାରୁ ଅଧିକ ସଂଖ୍ୟାରେ ଲୋକପ୍ରତିନିଧି ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପିରେ ଯୋଗଦାନ କରିବା ଘଟଣା ବିଜେଡିର ହେଭିୱେଟ୍ ନେତା ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକଙ୍କୁ ଝଟକା ଦେଇଛି। ଜିଲ୍ଲାର ସମସ୍ତ ପାଞ୍ଚ ବିଧାନସଭା କ୍ଷେତ୍ର ନେତାଙ୍କ ଉପସ୍ଥିତିରେ ବିଜେପିର ଏ ପ୍ରକାର ମିଶ୍ରଣ ପର୍ବ ଜିଲ୍ଲା ବିଜେଡି ରାଜନୀତିରେ ବଡ଼ ଧରଣର କମ୍ପନ ସୃଷ୍ଟି କରିଛି। 2 ଦଶନ୍ଧିରୁ ଅଧିକ ହେବ କେନ୍ଦ୍ରାପଡ଼ା ଜିଲ୍ଲାର ନଅ ପଞ୍ଚାୟତ ସମିତି ଓ ଦୁଇଟି ପୌରପାଳିକା ବିଜେଡି କବ୍ଜାରେ ରହିଆସିଥିଲା। ମାତ୍ର ରାଜ୍ୟରେ କ୍ଷମତାରୁ ବିଜେଡି ହଟିବା ପରେ କେନ୍ଦ୍ରାପଡ଼ା ଜିଲ୍ଲାରେ ରାଜନୀତିକ ସମୀକରଣ ବଦଳିବାରେ ଲାଗିଛି। ମହାକାଳପଡ଼ାରୁ ବ୍ଲକ ଦଖଲ ମିଶନ ଆରମ୍ଭ କରିଥିବା ବିଜେପି ଏବେ ଅନ୍ୟ ସବୁ ନିର୍ବାଚନ ମଣ୍ଡଳୀରେ ତୃଣମୂଳ ସ୍ତରରୁ ସାଂଗଠନିକ ଶକ୍ତି ବଢ଼ାଇବା ଦିଗରେ ଆଗକୁ ବଢ଼ୁଛି। ଗତକାଲି ରାଜନଗର ନିର୍ବାଚନ ମଣ୍ଡଳୀକୁ ଛାଡ଼ିଦେଲେ ବାକି ଚାରୋଟି ନିର୍ବାଚନ ମଣ୍ଡଳୀରୁ ବିଜେଡି ସମର୍ଥିତ ବହୁ ସରପଞ୍ଚ ଓ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ଛାମୁଆ ନେତା ପଦ୍ମ ଧରିଛନ୍ତି। ମହାକାଳପଡ଼ା ବ୍ଲକର 36 ଓ ମାର୍ଶାଘାଇ ବ୍ଲକର 13 ଜଣଙ୍କୁ ମିଶାଇ ସର୍ବାଧିକ 49 ଜଣ ସରପଞ୍ଚ ଓ ସମିତି ସଭ୍ୟ ମହାକାଳପଡ଼ା ନିର୍ବାଚନ ମଣ୍ଡଳୀରୁ ବିଜେପିରେ ସାମିଲ ହୋଇଛନ୍ତି, ଯାହାକି ଅତନୁଙ୍କ ପାଇଁ ଚିନ୍ତାର ବିଷୟ ହୋଇପାରେ। ପଦ୍ମ ଧରିଥିବା ଏହି ନେତାମାନେ ଏକଦା ବିଜେଡି ନେତା ଅତନୁଙ୍କ ଅତ୍ୟନ୍ତ ଅନୁଗତ ଥିଲେ। ବିଜେଡି ସମର୍ଥିତ ଲୋକପ୍ରତିନିଧିଙ୍କ ସମର୍ଥନ ବଳରେ ବିଜେପି ମହାକାଳପଡ଼ା ବ୍ଲକକୁ ଦଖଲ କରିସାରିଥିବା ବେଳେ ଏବେ ଅନ୍ୟ ବ୍ଲକଗୁଡ଼ିକ ଉପରେ ଆଖି ପକାଇବା ଆରମ୍ଭ କରିଛି। କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀରୁ ଜଣେ ସରପଞ୍ଚ, ଜଣେ ପୂର୍ବତନ ପୌର ଉପାଧ୍ୟକ୍ଷା, କେନ୍ଦ୍ରାପଡ଼ା ବାର୍ ଆସୋସିଏସନ ପୂର୍ବତନ ଉପସଭାପତି, ପାଟକୁରା ନିର୍ବାଚନ ମଣ୍ଡଳୀରୁ ଦୁଇ ସରପଞ୍ଚ ଓ ଜଣେ ସମିତି ସଭ୍ୟ, ଆଳି ନିର୍ବାଚନ ମଣ୍ଡଳୀରୁ ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟଙ୍କ ସମେତ ପୂର୍ବତନ ସରପଞ୍ଚ, ସମିତି ସଭ୍ୟଙ୍କ ସମେତ ବହୁ ଛାମୁଆ ନେତା ବିଜେପିରେ ଯୋଗଦାନ କରିଛନ୍ତି। Bureau report, ATV Odisha live.